ଆଜି ସିଂହାସନ ଖାଲି କର ସମାବେଶର ସଞ୍ଚାଳକ ଶ୍ରଦ୍ଧେୟ ଅଲି, ମଞ୍ଚାସୀନ ବନ୍ଧୁ ପ୍ରଦୀପ, ଶ୍ରଦ୍ଧେୟ ଶେଷ, ମଧୁମିତା, ନିମାଇ ଭାଇ ଏବଂ ଅନ୍ୟମାନେ ଏବଂ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଆଜି ଗୋଟାଏ ମଞ୍ଜି ଏଠି ପୋତା ହେଲା। ମନୋହର ଅଲି କାମ କରୁଥିଲେ, ଆମେ କାମ କରୁଥିଲୁ, କହୁଥିଲୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯିବା। ଯଦି ଏକ ଭାଗେ ଚାକିରିଆ ବଜେଟର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟର 50 ଭାଗ କାହିଁକି ନବୁନି? ଆମକୁ ପୁରେଇ ଦେଲେନି। 2016, 2018, 2019, 2022, ଚାରି ଚାରି ଥର ସରକାର ଯୋଉଟା ସାମ୍ବିଧାନିକ ଅଧିକାର, ଧାରା 14 କହୁଛି, ବିନା ଅସ୍ତ୍ରଶସ୍ତ୍ରରେ ଆମେ ସମସ୍ତେ ଆମ ପ୍ରତିନିଧି ସଭା, ବିଧାନସଭା ସାମ୍ନାକୁ ନିଜର ଦାବି ଉପସ୍ଥାପନ କରି ଯାଇପାରିବା। କିନ୍ତୁ ଏ କଥା ଅଙ୍ଗନବାଡି, ପାଚିକା, ମାଷ୍ଟର, ଲେକ୍ଚର, ପୋଲିସ, ଡାକ୍ତର ସମସ୍ତେ ଯିବେ, ବେଶ୍ୟା ହିଜିରା ବି ଯିବେ, କିନ୍ତୁ ଚାଷୀ ଯାଇପାରିବ ନାହିଁ। ସେଇଥିପାଇଁ ଦ୍ୱିତୀୟ ସଂକଳ୍ପ ନେଲୁ, ଆଗାମୀ ଦିନରେ ଆମର ଦରକାର ଚାଷୀ ସରକାର। 80 ଭାଗ ଚାଷୀ, ଏକ ଭାଗ ଚାକିରିଆ, ଦି ଭାଗ ବେପାରୀ, ତିନି ଭାଗ ଦଲାଲ, ତାଙ୍କ ଭୋଟରେ ସରକାର ହୁଏ ନା। 80 ଭାଗ ଚାଷୀ ଯାହାକୁ ଭୋଟ ଦିଅନ୍ତି, ସେ ପାର୍ଟିର ମୁଖ୍ୟ ମୁଖ୍ୟମନ୍ତ୍ରୀ ହୁଏ, ପାର୍ଟିର ପ୍ରଧାନ ପ୍ରଧାନମନ୍ତ୍ରୀ ହୁଏ। ଯାହାକୁ ଭୋଟ ଦିଅନ୍ତିନି, ସେ ମେରି କାନ୍ଦେଇ ଘରକୁ ଯାଆନ୍ତି। ସେଇ କଥା, 80 ଭାଗ ଚାଷୀ ଯଦି ଗୋଟାଏ ଦିନ ପାଇଁ ଏକ ହେଇଯିବେ, ତାହେଲେ ବ୍ୟବସ୍ଥା ଉଲ୍ଟି ପଡିବ। କିନ୍ତୁ ହେଇଛି କଣ? ଚାରି ଚାରି ଥର ଆମେ ଗଲେ ଭୁବନେଶ୍ୱର, ଆମକୁ ପୁରେଇ ଦେଲେ ନାହିଁ। କିନ୍ତୁ ଆମେ ଚାଷୀ ଭାଗ ଚାଷୀ ତାଙ୍କୁ ହିଁ ଜିତେଇଲେ। ଠିକ ସେମିତି ଦିଲ୍ଲୀରେ 4 ଲକ୍ଷ ଚାଷୀ ଦେଢ ବର୍ଷ ବସିଲେ, 750 ଚାଷୀ ମରିଗଲେ। ତଥାପି ପ୍ରଧାନମନ୍ତ୍ରୀ ମୋଦି ଆମ ଦାବି ଧାନ କୁଇଣ୍ଟାଲ 5000 ଟଙ୍କା ଲାଗୁ କଲେ ନାହିଁ। କିନ୍ତୁ ଚାଷୀମାନେ ସେଇ ପ୍ରଧାନମନ୍ତ୍ରୀ ମୋଦିକୁ, ବିଜେପିକୁ ସେଠି ଜିତେଇଲେ। ଠିକ ସେମିତି ଦୀର୍ଘ 76 ବର୍ଷ ହେଲା 80 ଭାଗ ଚାଷୀ ସବୁ ପାର୍ଟିକି ଜିତଉଛି, ସବୁ ପାର୍ଟିର ଜିତ ହଉଛି, ସବୁ ପାର୍ଟି ମାନେ ଜିତିକିରି ସରକାର କରୁଛନ୍ତି। ଚାଷୀ ପାର୍ଟି ମାନେ ଜିତୁଛନ୍ତି, ଚାଷୀ ମାନେ ହାରୁଛନ୍ତି। ଏଥରକ ଆଉ ପାର୍ଟି ମାନେ ଚାଷୀ ମାନେ ହାରିବେନି, ପାର୍ଟି ମାନେ ହାରିବେ, ଚାଷୀ ମାନେ ଜିତିବେ। କେମିତି ହବ? କାହିଁକି ସିଏ ଆମକୁ ଡରୁନାହାନ୍ତି? କାରଣ 5 ବର୍ଷରେ ଥରେ ଇଲେକ୍ସନ ଆସେ। 4 ବର୍ଷ 364 ଦିନ ଚାଷୀ ଜାଣିଛି, ପାର୍ଟି ମାନେ ଜାଣିଛନ୍ତି, 4 ବର୍ଷ 364 ଦିନ ଚାଷୀ ତା ସ୍ତ୍ରୀ ସହିତ ଲଢିବ, ତା ବନ୍ଧୁ ସହିତ ଲଢିବ, ତା ଗାଁ ଲୋକ ସହିତ ଲଢିବ, ଆଉ ସଂଗଠନରେ ଠିଆ ହେଇ ରାଜଧାନୀରେ, ରାଜରାସ୍ତାରେ ସରକାର ସହିତ ଲଢିବ। କିନ୍ତୁ ଯୋଉଦିନ ଇଲେକ୍ସନ ଆସିବ, ସେଇଦିନ ସିଏ ବିଜେଡି ଚାଷୀ, ସିଏ ବିଜେପି ଚାଷୀ, ସିଏ କଂଗ୍ରେସ ଚାଷୀ, କମ୍ୟୁନିଷ୍ଟ ଚାଷୀ, ଚାରି ଭାଗ ହେଇଯିବ। ସିଏ ଜାଣିଛନ୍ତି ଇଏ ଚାରି ଭାଗ ସେଇଦିନ ହେଇଯିବ। ଯୋଉ ପାର୍ଟିଟା 23ରୁ 25 ଭାଗ ଭୋଟ ନବ, ସିଏ ମଙ୍ଗ ଧରିବ, ସବୁ ନେତା, ମନ୍ତ୍ରୀ, ଏମଏଲଏ, ଏମପି କୁ ସେ ଡଙ୍ଗାରେ ଚଢେଇ ଦବ, ତାଙ୍କୁ ହିଁ ଡଙ୍ଗା ପାର କରିଦବ। ସମସ୍ତଙ୍କର ଏମଏଲଏ ଙ୍କର 20,000ରୁ 60,000, ଏମପି ର 2,33,000, ବୁଢା ଭତ୍ତା 3000 ହେଲା ନାହିଁ କି ଧାନ କୁଇଣ୍ଟାଲ 5000 ହେଲା ନାହିଁ। କାହିଁକି? କାହିଁକି? କାରଣ ଆମେ ସମସ୍ତେ ନିଜ ଗୋଡରେ ଆମେ କୁରାଢି ମାରୁଛେ। ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ। ଗାନ୍ଧୀକୁ ପଚରା ଯାଇଥିଲା ଯେ 30 କୋଟି ଲୋକ ହିନ୍ଦୁସ୍ତାନରେ ଥିଲେ, 3 ଲକ୍ଷ ଲୋକ ଇଂରେଜ ଆମକୁ ଶାସନ କରୁଥିଲେ, କାହିଁକି? ସେ କହିଲେ, ଏଇଥିପାଇଁ 30 କୋଟି ଲୋକ 3 ଲକ୍ଷ ଇଂରେଜକୁ ହାତ ଦେଇ ସହଯୋଗ କରୁଛେ। ଯୋଉଦିନ ହାତ ଛାଡ଼ିଦବା, ସେଇଦିନ ଇଂରେଜ 3 ଲକ୍ଷ ବେଡି ବସ୍ତ୍ର ନେଇ ପଳେଇବେ। ପଳେଇଲେ। ସେଦିନ ଥିଲେ ଗୋରା ଇଂରେଜ, ଆଜି ହଉଛନ୍ତି କଳା ଇଂରେଜ। କୋଉମାନେ? ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଇଏ ଚାରି ପାର୍ଟି ହଉଛନ୍ତି କଳା ଇଂରେଜ। ତାଙ୍କୁ ଆମେ ସମସ୍ତେ 80 ଭାଗ ଚାଷୀ ସହଯୋଗ କରୁଛେ। ଯଦି 80 ଭାଗ ଚାଷୀ ତାଙ୍କ ମୁଣ୍ଡରୁ କଳା ଇଂରେଜକୁ କାଢିଦବ, ଅର୍ଥାତ୍ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟକୁ କାଢିଦବ, ତାହେଲେ 80 ଭାଗ ଚାଷୀ ଯୋଉ ନିଷ୍ପତ୍ତି କରିବେ ଯେ ଆମେ କୋଉ ପ୍ରତିନିଧିକି ପଠେଇବା ବିଧାନସଭା, ସେତେବେଳେ କଣ ହବ ନା 80 ଭାଗ ଚାଷୀଙ୍କର ନିଷ୍ପତ୍ତି, ଯୋଉ ନିଷ୍ପତ୍ତି ସିଏ ନେବେ, ଆଗାମୀ ଦିନରେ କଣ ହବ ନା ଯଦି 147ରୁ 74 ଚାଷୀ ପ୍ରତିନିଧି ବିଧାନସଭା ପଳେଇଲେ, ତାହେଲେ ଆଗାମୀ ଦିନରେ ପାର୍ଟି ସରକାର ହବନି, ଚାଷୀ ସରକାର ହବ। 76 ବର୍ଷ ହେଲା ପାର୍ଟି ଜିତିଛି, ଚାଷୀ ହାରିଛି। ଏଥରକ ସଂକଳ୍ପ ନବା, ପାର୍ଟି ହାରିବ, ଚାଷୀ ଜିତିବ। ସେଇ ସଂକଳ୍ପ ନବାର ଗୋଟିଏ ମଞ୍ଜି ଏ ସଭା ମାଧ୍ୟମରେ ଆଜି ପୋତା ହେବାକୁ ଯାଉଛି। ସେ ମଞ୍ଜି କଣ? ଯିଏ ଚାଷୀ, ମୂଲିଆ, ଯୁବକ, ଛାତ୍ର ସମସ୍ତଙ୍କ ସହିତ ମିଶିକିରି ଇଏ ଜଟଣୀ ମାଟିରେ ନିଜକୁ ଏକାକାର କରିଦେଇଛି ମନୱର ଅଲି, ସେଇ ମଞ୍ଜିଟା ପୋତା ହଉଛି। ଆଉ ଗୋଟିଏ କଥା, ଝରଣାଟା ସମୁଦ୍ରରୁ ଆରମ୍ଭ ହୁଏନି, ଝରଣାଟା ଛୋଟିଆ ଝରଣା ହେଇକିରି ଆରମ୍ଭ ହୁଏ। ଯେତେବେଳେ ଝରଣାଟା ପର୍ବତରୁ ଆରମ୍ଭ ହୁଏ, ସେତେବେଳେ ବହୁତ ବାଧାବିଘ୍ନ ଦେଇ ଚାଲିବାକୁ ପଡେ, ପର୍ବତକୁ କାଟି କାଟି ଆସିବାକୁ ପଡେ। ଆଉ ଆଜି ଚେୟାର ପଡିଛି, ପର୍ବତରୁ ଝରଣା ବାହାରିଛି, ବହୁତ କାଟି କାଟି ଯିବାକୁ ପଡିବ। କୋଉଠି ଆଜି ଏକାରେ ଜଟଣୀ ସଭା ନିଷ୍ପତ୍ତି ହେଲା, ଆଜି ବହୁତ ଜାଗାରେ କଣ କଳା ଇଂରେଜଙ୍କର ସଭା ବି ଚାଲିଛି। କିଏ ପଦଯାତ୍ରା କରୁଛି, କିଏ ସଭା କରୁଛି। କାହିଁକି ନା ଏଇଥିପାଇଁ ଇଏ ପର୍ବତରୁ ବାହାରିଥିବା ଚାଷୀ ନେତୃତ୍ୱର ଝରଣାକୁ ଏଇଠି ଶୁଖାଇ ଦିଅ, ମାରିଦିଅ, କିନ୍ତୁ ଝରଣା ଶୁଖିବ ନାହିଁ, ଝରଣା ମରିବ ନାହିଁ। ଝରଣା ପର୍ବତକୁ କାଟି ସମତଳ ଭୂମିକୁ ଯିବ, ନଦୀ ହେଇ ସମୁଦ୍ରରେ ମିଶିବ। 2024ର ସଂକଳ୍ପ, ଜଟଣୀ ମାଟିରେ ଗୋଟିଏ ଏଭଳି ଇତିହାସ ରଚନା କରିବ, ଯୋଉ ଇତିହାସ ଆଜି ଝରଣା ହେଇ ବାହାରିଛି, ନଦୀ ହେଇ ସମୁଦ୍ରରେ ମିଶିବ। ମନୱର ଅଲି, ଏ ଝରଣା କୋଉ ଝରଣା? 10 ବର୍ଷ ହେଲା ଆନ୍ଦୋଳନ ଚାଲିଛି, ସେ ଝରଣା ନୁହେଁ। ଆଗାମୀ ସରକାର ଆମର ଦରକାର ଚାଷୀ ସରକାର। ହେ ନେତାମାନେ, ସିଂହାସନ ଖାଲି କରିଦିଅ, ଚାଷୀ ଆସୁଛି, ମଜଦୁର ଆସୁଛି, ଯୁବକମାନେ ଆସୁଛନ୍ତି। କଣ ପାଇଁ ନା ଯଦି ଏକ ଭାଗ ଚାକିରିଆ ବଜେଟର 50 ଭାଗ ନେବେ, ତାହେଲେ 80 ଭାଗ ଚାଷୀ ବଜେଟର 50 ଭାଗ ନବ। ଧାନ କୁଇଣ୍ଟାଲ 3400 ହବ। ବୁଢାଟା 3000 ଟଙ୍କା, ବୁଢା ବୁଢୀ 3000 ଟଙ୍କା 60 ବର୍ଷରୁ ପାଇବେ। ଟୋକାଟି 20 ବର୍ଷ ଯେ ଚାଷ କରିବ, ମାସକୁ 5000 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ ହବ। ମଦ ମାଫିଆ ସବୁ ଜେଲ ଯିବେ, ମଦ ଦୋକାନ ଉତ୍ପାଦନ ସବୁ ବନ୍ଦ ହବ। ଆଉ କଲେକ୍ଟର ସ୍ତ୍ରୀ ଦେହ ଖରାପ ହେଲେ ଆପୋଲୋ କିମ୍ସ ଅଛି। ମୋ ଭଉଣୀ ଦେହ ଖରାପ ହେଲେ, ମୋ ମା ଦେହ ଖରାପ ହେଲେ ଭାଇ କଟକ ମେଡିକାଲରେ ତଳେ ଶୋଇବାକୁ ପଡୁଛି। ସେଇଥିପାଇଁ ନିଷ୍ପତ୍ତି ହବ କଣ? ଯେତେ ପ୍ରାଇଭେଟ ହସ୍ପିଟାଲ, ଯେତେ ପ୍ରାଇଭେଟ ସ୍କୁଲ କଲେଜ, ସବୁଥିରେ ସମସ୍ତେ ପିଲା ମାଗଣାରେ ପଢିବେ, ମାଗଣାରେ ଚିକିତ୍ସା ନେବେ। ପଇସା ବହୁତ ଅଛି, 60,000 କୋଟି ଟଙ୍କା ଖଣି କମ୍ପାନୀଙ୍କର ପେନାଲ୍ଟି ଦେଇଥାନ୍ତେ, ତାକୁ ଚଳି କରି ଖାଇଦେଲେ ଭାଇ 5 ବର୍ଷ ଆମେ ପେନସନ ନେଇଥାନ୍ତେ। ଆଜ୍ଞା, ପଇସା ଅଛି, ଅଭାଗିନୀ କପାଳକୁ ଟିକିଲି ନାହିଁ। ଗୋଟାଏ ଖଣି କମ୍ପାନୀ ଗୋଟାଏ 2000 କୋଟି ଟଙ୍କା ଦବା କଥା ଜୋରିମାନା, ସୁପ୍ରିମକୋର୍ଟ କହୁଛି ଦିଅ, ଦଉନାହାନ୍ତି। କାହିଁକି? ଯିଏ 5 ଏକର ଜମି ନେଇଛି, ସେ 50 ଏକର ଘେରାଉ କରିଛି, 45 ଏକର ଉପରେ ଅଧା ଦେଇ ଦଉଛି। କାହାକୁ ନା ସରକାରୀ ପ୍ରତିନିଧିକୁ। କଣ ନା ଇଲେକ୍ସନ ଲଢିବା ପାଇଁ ତାକୁ ଆଉ ଦବାକୁ ପଡୁନି କଣ ଯୋଉ ଜୋରିମାନା, ଯୋଉ କଥା ହଉଛି ଟ୍ୟାକ୍ସ। ସେଇଥିପାଇଁ ପଇସା ପ୍ରବଳ ଅଛି, ନିଷ୍ପତ୍ତି ହେଇଯିବ, ପଇସା କୋଉଠୁ ଆସିବ କହିକିରି ସାରୁଛେ। ଆଜ୍ଞା, ଗୋଟିଏ ସମ୍ପତ୍ତି କର ଲାଗୁ ହେଇଯିବ। ଯେ ଖଣି କମ୍ପାନୀ ହଉ କି ବାଲିଚର କମ୍ପାନୀ ହଉ କି ଯିଏ ହେଇଥାଉ ଭାଇ, 20 କୋଟି 25 କୋଟି ଗୋଟା ନିଷ୍ପତ୍ତି ହେଇଯିବ।
ତାପରେ ଯିଏ ଯେତେ ସମ୍ପତ୍ତି ରଖିଥିବ, ସମ୍ପତ୍ତି ସବୁ ଛଡା ହେଇକିରି ଆସିଯିବ, ଲୋକଙ୍କ ଭିତରେ ବାଣ୍ଟ ହେଇଯିବ। କାହିଁକି? ସେ ସମ୍ପତ୍ତିଟା ହଉଛି ମୋର, ଦେଶଟା ହଉଛି ମୋର, କୋଉ ବାପାର ନୁହେଁ। ଆମେ ଜାଣିଛେ, ମୋ ହିଡ଼ ଯିଏ କାଟିଦବ ତା ବେକ କାଟି ଦଉଛି, ଆଉ ଯିଏ ତୋ ଅନ୍ତମୁଦ୍ରା ଖାଇସାରିଲାଣି ଖଣି ପାଣି ନେଇକିରି। ଗୋଟାଏ କମ୍ପାନୀ, ଆଦାନୀ କମ୍ପାନୀ କେତେ ଲୁଟୁଛି, ହାରାହାରି ଗୋଟାଏ ଦିନରେ 53,900 କୋଟି ଟଙ୍କା ନେଇଯାଉଛି। ତୁମେ ଗଣିବ, ତୁମ ପୁଅ ଗଣିବ, ତୋ ନେତା ଗଣିବ, ତୁମ ନାତି ଗଣିବ, ଗଣି ଗଣି ମରିଯିବ, ତଥାପି ଗଣା ସମାପ୍ତ ହବନି। ସେ ଗୋଟିଏ କମ୍ପାନୀର ପଇସାରେ ଭାଇ ଆମେ 3 ବର୍ଷ ପେନସନ ପାଇବା। ଭାଇ, ପଇସା ଅଛି, ଅଭାଗିନୀଙ୍କ ପାଖକୁ ଟିକିଲି ନାହିଁ। ସେଇଥିପାଇଁ ଆଜିର ନିଷ୍ପତ୍ତି ଆଉ ମାଗିବାକୁ ଯାଉନୁ। 2024ରେ ଚାଷୀ ସରକାର ଆମର ଦରକାର, ପାର୍ଟି ସରକାର ନୁହେଁ, ଚାଷୀ ସରକାର। କିନ୍ତୁ ସେଥିପାଇଁ ଗୋଟିଏ କଥା କରିବାକୁ ପଡିବ। ପ୍ରଥମ କଥା, ଯିଏ ନିଜ ମୁଣ୍ଡରୁ ବିଜେଡି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟକୁ ଏଇଠୁ କାଢିଦେବା। କୋଉମାନେ କାଢିଦେବା ହାତ ଉଠେଇଲେ?
ସମସ୍ତ କାଢିଦବୁ ଆଉ।
ଯଦି କାଢିଦେଲେ, ତାହେଲେ ଏଇ ଯୋଉ ମଞ୍ଜିଟି ପୋତା ହେଲା ମନୋହର ଅଲି, ଗାଁ ଗାଁକୁ ନେଇକି ଯିବା। ଆଗାମୀ ଦିନରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଆଗାମୀ ଦିନରେ ଚାଷୀ ସରକାର। ଆଉ ମଞ୍ଜି ଆମେ ପୋତିକିରି ଆସିଛୁ ମନମୋହନ ଅଲିର, ଆକୁ ଆମେ ଗାଁ ଗାଁ ନେଇକି ଯିବା। କେତେ ଜଣ ସହମତ ହାତ ଉଠେଇଲ? ମୁଁ ଭାବୁଛି ଏଠି ଯୁବ ଛାତ୍ର ଯୋଉମାନେ ଠିଆ ହେଇଛନ୍ତି, ବାହାରେ ବହୁତ ଦୂରରେ ଠିଆ ହେଇଛନ୍ତି, ସେମାନେ ଏଠି ଠିଆ ହେଇକି ଅବଶ୍ୟ ଆବଶ୍ୟକତା ଥିଲା, ଆସିଛନ୍ତି। ସମସ୍ତେ ଶୁଣିବେ, ସହମତି ଦେବେ ଏବଂ ପ୍ରତି ଘର ଘରକୁ ଏଇ ବାର୍ତ୍ତା ନେଇକି ଯିବେ। ଆଗାମୀ ଦିନରେ ପାର୍ଟି ସରକାର ନୁହେଁ, ଚାଷୀ ସରକାର। 76 ବର୍ଷ ହେଲା ଆମେ ପାର୍ଟିକୁ ଜିତେଇଛୁ, ଏଥରକ ଚାଷୀ କି ଜିତେଇବୁ, ଚାଷୀ ସରକାର କହିବୁ। ଏଇ କଥାକୁ ନେଇ, ଏଇ ସଂକଳ୍ପ ନେଇ ଘର ଘରକୁ ଯିବା। ଏଠୁ ଆରମ୍ଭ ହେଲା, ଝରଣା ଆରମ୍ଭ ହେଲା, ନଦୀ ହେଇକିରି ସମୁଦ୍ରରେ ମିଶିବ। 2024 ଯେତେବେଳେ ଇଲେକ୍ସନ ହବ ସେଦିନ ଆଜ୍ଞା, ସେଇଦିନକୁ ଅପେକ୍ଷା କରିବା ପାଇଁ ଆମେ ପ୍ରତି ବ୍ୟକ୍ତି ଚାରିଟା ଖୁଣ୍ଟ ପଡ଼ିଲେ ଛାତ୍ରା ପଡ଼ିଛି, ଚାରିଟା ଖୁଣ୍ଟ ଦରକାର। ସେ ଖୁଣ୍ଟ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଖୁଣ୍ଟ ନୁହେଁ, ଖୁଣ୍ଟ ଦରକାର ଦେଶଭକ୍ତିର ଖୁଣ୍ଟ, ଦେଶଭକ୍ତିର ଖୁଣ୍ଟ। ମୁଁ ନିଜକୁ ବଞ୍ଚେଇବି, ତା ପୂର୍ବରୁ ମୋର ପାଞ୍ଚ ଭାଇକୁ ବଞ୍ଚେଇବି। ମୋର ମଙ୍ଗଳ ପୂର୍ବରୁ ମୋ ପାଞ୍ଚ ଭାଇର ମଙ୍ଗଳ ହବ। ମୁଁ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ମୁଁ ପ୍ରକୃତରେ ଦେଶଭକ୍ତ ଖୁଣ୍ଟ। ଗାଁରେ 80 ଭାଗ ଚାଷୀକୁ ଏକଜୁଟ କରିବି, 80 ଭାଗ ଲୋକଙ୍କୁ ଏକଜୁଟ କରିବି ଏବଂ କହିବି କଣ ନା, ଆଗାମୀ ଦିନରେ ଚାଷୀ ସରକାର ପାଇଁ ଇଏ କଳା ଇଂରେଜକୁ ଦିମାଗକୁ ହଟେଇବା। ଆଉ ସତରେ ଆମେ ଯଦି ନିଜେ ନିଜ ଗୋଡ଼ରେ ଠିଆ ହବା, ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ, ଆମେ ନିଜ ରାଜନୈତିକ ମେରୁଦଣ୍ଡକୁ ଠିଆ କରିବା, ଆମେ ଆମ ସରକାର ଗଠନ କରିବା। ଦେଶଭକ୍ତର ଖୁଣ୍ଟ ମାନେ ଏଇଆ କରିବେ, ନିଜେ ସତ କଥା ବୁଝିବା, ଅନ୍ୟକୁ ସତ କଥା ବୁଝେଇବା, ମିଶିକିରି ଠିଆ କରିବା, ରାଜରାସ୍ତାରେ ରାଜଧାନୀରେ ମିଶିକିରି ଠିଆ କରିବା। କିନ୍ତୁ 5 ବର୍ଷ ଭିତରେ ଗୋଟିଏ ଦିନ ଯୋଉଦିନ ଇଲେକ୍ସନ ଆସିବ, ଆଉ 2 ମାସ ରହିଲା, ଘୋଷଣା ହେଇଯିବ, 2024ରେ ଗୋଟାଏ ଦିନ ଯୋଉଦିନ ଇଲେକ୍ସନ ଥିବ, ସେଦିନ ଆମେ ସେ 80 ଭାଗ ଲୋକ ମିଶିକିରି ଆମର ପ୍ରତିନିଧି, ଆମର ଝରଣା ଯୋଉଠୁ ବାହାରିଲା, ସେ ଝରଣାକୁ ଆମେ ନଦୀ ଭାବରେ ବହେଇ ନେବା ଆଉ ସମୁଦ୍ରରେ ମିଶେଇବା। ଏତିକି ସଂକଳ୍ପ କରି, ଏତିକି ଆପଣଙ୍କ ପାଖରେ ଅପେକ୍ଷା କରି ରହୁଛି। ଜୟ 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 କିଷାନ।